ଫ୍ରେଣ୍ଡସ୍, ଦେଖନ୍ତୁ, SBI, state bank of India ତରଫରୁ ଏକ ବଡ଼ ଭେକେନ୍ସିର ଅପଡ଼େଟ୍ଟି ରହିଛି। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 6101ଟି ପଦବୀର ଭେକେନ୍ସି ଆସିଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିପାରିବେ ଏବଂ ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିଛି। ତେବେ ଆସନ୍ତୁ ଜାଣିନେବା କି ଡିଟେଲ୍ସ ଇନଫର୍ମେସନ୍, ଭେକେନ୍ସି ଡିଟେଲ୍ସ, ମାନେ କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ଗୁଡ଼ିଏ ପୋଷ୍ଟର ଭେକେନ୍ସି ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ସବୁ ମାଗିଛି, ଏଜ୍ ଲିମିଟ୍ କ'ଣ ରହିବ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଫାର୍ଷ୍ଟ ଜାଣି ରଖନ୍ତୁ, ଏହା କୌଣସି ଜବ୍ ନୁହଁ। SBI ଅଣ୍ଡରରେ ଆପ୍ରେଣ୍ଟିସ୍ ପାଇଁ ଭେକେନ୍ସି ରହିଛି। ୱାନ୍ ଇୟର୍ ଡ୍ୟୁରେସନ୍ ରହିଛି ଏବଂ 15,000 ଷ୍ଟାଇପେଣ୍ଡ ମଧ୍ୟ ରହିବ ଏବଂ ନିଜ ଡିଷ୍ଟ୍ରିକ୍ଟର SBI ବ୍ରାଞ୍ଚରେ ପୋଷ୍ଟିଂ ମଧ୍ୟ ରହିବ। ଯଦି ଆପଣ ଇଣ୍ଟରେଷ୍ଟେଡ୍, ତେବେ ହିଁ ଏହାକୁ ଆପ୍ଲାଏ କରିନେବେ। ତେବେ ଆସନ୍ତୁ ଜାଣିନେବା ପୁରା ଡିଟେଲ୍ସ ଇନଫର୍ମେସନ୍। ତେଣୁ ଭିଡ଼ିଓଟାକୁ ପୁରା କମ୍ପ୍ଲିଟଲି ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଯେମିତିକି ପ୍ରଥମରେ ଦେଖନ୍ତୁ, ହୁ can apply. ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ ଏବଂ ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। ଜେଣ୍ଡରଟା ଦେଖନ୍ତୁ, both male and female eligible ହୋଇପାରିବେ। ସେହିପରି ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, ଯାହାକି ରହୁଛି 6101ଟି ପଦବୀ ଭେକେନ୍ସି ରହୁଛି। ଅଲ୍ ଇଣ୍ଡିଆ ବେସିସ୍ରେ ଭେକେନ୍ସି ରହୁଛି, କିନ୍ତୁ ଆମ ଓଡ଼ିଶା ପାଇଁ ଯଦି ଆମେ ଦେଖିବା, ତେବେ 400 ପୋଷ୍ଟର ଭେକେନ୍ସି ରହୁଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ ଭେକେନ୍ସି ଡିଟେଲ୍ସ, ମାନେ କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ଗୁଡ଼ିଏ ପୋଷ୍ଟର ଭେକେନ୍ସି ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ରହୁଛି ନଅଟି ପୋଷ୍ଟର ଭେକେନ୍ସି ରହୁଛି। ବାଲେଶ୍ୱର ପାଇଁ ରହୁଛି 13ଟି ପଦବୀ ଭେକେନ୍ସି ଥିବାବେଳେ ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ରହୁଛି ସାତଗୋଟି ପଦବୀର ଭେକେନ୍ସି ରହୁଛି। ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ ରହୁଛି ଛଅଟି ପୋଷ୍ଟ ଭେକେନ୍ସି ଥିବାବେଳେ ବଲାଙ୍ଗୀର ପାଇଁ ଦେଖନ୍ତୁ ନଅଟି ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ ରହୁଛି ନଅଟି ପୋଷ୍ଟ ଭେକେନ୍ସି ଥିବାବେଳେ କଟକ ପାଇଁ ରହୁଛି 12ଟି ପୋଷ୍ଟ ଭେକେନ୍ସି ରହୁଛି। ଦେଓଗଡ଼ ଡିଷ୍ଟ୍ରିକ୍ଟ ପାଇଁ ରହୁଛି ଛଅଟି ପୋଷ୍ଟ ଭେକେନ୍ସି ଥିବାବେଳେ ଢେଙ୍କାନାଳ ପାଇଁ ରହୁଛି ଛଅଟି ପଦବୀର ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଗଜପତି ଡିଷ୍ଟ୍ରିକ୍ଟ ପାଇଁ ରହୁଛି ଆଠଟି ପଦବୀର ଭେକେନ୍ସି ଥିବାବେଳେ ଗଞ୍ଜାମ ପାଇଁ ରହୁଛି 38ଟି ପଦବୀର ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଜଗତସିଂହପୁର ପାଇଁ ରହୁଛି ନଅଟି ପଦବୀର ଭେକେନ୍ସି ଥିବାବେଳେ ଯାଜପୁର ପାଇଁ ରହୁଛି ଛଅଟି ପୋଷ୍ଟ ଭେକେନ୍ସି ରହୁଛି। ଏବେ ଦେଖନ୍ତୁ, ଝାରସୁଗୁଡ଼ା ପାଇଁ ରହୁଛି 12ଟି ପଦବୀର ଭେକେନ୍ସି ଥିବାବେଳେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ ରହୁଛି 21ଟି ପୋଷ୍ଟର ଭେକେନ୍ସି ରହୁଛି। ସେପରି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ ରହୁଛି 10ଟି ପୋଷ୍ଟର ଭେକେନ୍ସି ଥିବାବେଳେ କେଉଁଝର ପାଇଁ ରହୁଛି 10ଟି ପଦବୀର ଭେକେନ୍ସି ରହୁଛି। ସେପରି ଖୋର୍ଦ୍ଧା ପାଇଁ ରହୁଛି 28ଟି ପଦବୀର ଭେକେନ୍ସି ଥିବାବେଳେ କୋରାପୁଟ ପାଇଁ ରହୁଛି 18ଟି ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ମାଲକାନଗିରି ପାଇଁ ରହୁଛି 16ଟି ପଦବୀର ଭେକେନ୍ସି ଥିବାବେଳେ ମୟୂରଭଞ୍ଜ ପାଇଁ ରହୁଛି 17ଟି ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ ରହୁଛି ଆଠଟି ପୋଷ୍ଟ ଭେକେନ୍ସି ଥିବାବେଳେ ନୟାଗଡ଼ ପାଇଁ ରହୁଛି 14ଟି ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, ନବରଙ୍ଗପୁର ପାଇଁ ରହୁଛି 13ଟି ପୋଷ୍ଟ ଭେକେନ୍ସି ଥିବାବେଳେ ଫୁଲବାଣୀ ପାଇଁ ରହୁଛି 15ଟି ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ପୁରୀ ଡିଷ୍ଟ୍ରିକ୍ଟ ପାଇଁ ରହୁଛି 17ଟି ପୋଷ୍ଟ ଭେକେନ୍ସି ଥିବାବେଳେ ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ ରହୁଛି 22ଟି ପଦବୀର ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ସମ୍ବଲପୁର ପାଇଁ ରହୁଛି 12ଟି ପୋଷ୍ଟ ଭେକେନ୍ସି ଥିବାବେଳେ ସୋନପୁର ପାଇଁ ରହୁଛି ପାଞ୍ଚଗୋଟି ପଦବୀର ଭେକେନ୍ସି ରହୁଛି ଏବଂ ଲାଷ୍ଟ ଦେଖନ୍ତୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ରହୁଛି 24ଟି ପୋଷ୍ଟ ଭେକେନ୍ସି ରହୁଛି। ଏହିପରି ଆମ ଓଡ଼ିଶା ଅଲ୍ ଡିଷ୍ଟ୍ରିକ୍ଟ ପାଇଁ 400 ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ। ଯେହେତୁ ଅନଲାଇନ୍ ଆପ୍ଲିକେସନ୍ ରହୁଛି, ସମସ୍ତେ ଏହାକୁ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ, ଯାହାର କି ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସେହିପରି ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ 6 ଜୁଲାଇ 2021ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ସେହିପରି ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 26 ଜୁଲାଇ 2021 ରହୁଛି। ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଇଣ୍ଟରେଷ୍ଟେଡ୍ ରହିବେ, ଏହି ସମୟ ସୀମା ଭିତରେ ହିଁ ଆପ୍ଲାଏ କରିନେବେ। ସେହିପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି ଏକ୍ଜାମ୍ର ଡେଟ୍ ଯଦି ଆମେ ଦେଖିବା, ତେବେ ଅଗଷ୍ଟ 2021ରେ ଏକ୍ଜାମ୍ର ଡେଟ୍ ରହିବ, କିନ୍ତୁ ସ୍ପେସିଫିକ୍ ଡେଟ୍ଟା ମେନସନ୍ ହେଇନି। ସେପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ସବୁ ରହିଥିବା ଦରକାର। ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି, ଯେଉଁ ପ୍ରାର୍ଥୀ 20ରୁ 28 ବର୍ଷ ଭିତରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏବଂ ଆପଣ ସମସ୍ତେ ଜାଣିଥିବେ, ଯଦି ଆପଣ SC, ST, OBC ରହୁଛନ୍ତି କିମ୍ବା ଓମେନ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିପାରିବ। ସେପରି ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ସବୁ ମାଗିଛି।
କ୍ୱାଲିଫିକେସନଟା ରହୁଛି ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନ୍। ଦେଖନ୍ତୁ, ଯେଉଁ ପ୍ରାର୍ଥୀ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ଯଦି ଆପଣଙ୍କର ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ ହୋଇସାରିଛି, ତେବେ ଏଇ ଆପ୍ରେଣ୍ଟିସସିପ୍ଟାକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଟ୍ରେନିଂର ଡ୍ୟୁରେସନ୍ ଯଦି ଆମେ ଦେଖିବା, ତେବେ ୱାନ୍ ଇୟର୍ ହିଁ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଷ୍ଟାଇପେଣ୍ଡ। ସେ ଟ୍ରେନିଂ ଟାଇମ୍ରେ ହିଁ ଆପଣଙ୍କୁ ଷ୍ଟାଇପେଣ୍ଡ ରହିବ, 15,000 ପର୍ ମନ୍ଥ ସାଲେରୀ ରହିବ। ଏବେ ଆସନ୍ତୁ ଜାଣିନେବା କି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେମିତିକି ରିଟିନ୍ ଟେଷ୍ଟ ହିଁ ରହୁଛି। ପ୍ରଥମରେ ଦେଖନ୍ତୁ, ଜେନେରାଲ ଆୱାରନେସ୍ରୁ 25ଟି କୋଶ୍ଚିନ୍ ଆସିବ, 25 ମାର୍କ ରହିବ ଏବଂ 15 ମିନିଟ୍ ସମୟସୀମା ରହିବ। ସେପରି ସେକେଣ୍ଡରେ ଦେଖନ୍ତୁ, ଜେନେରାଲ ଇଂଲିଶରୁ ମଧ୍ୟ 25ଟି କୋଶ୍ଚିନ୍ ଆସିବ, 25 ମାର୍କ ରହିବ ଏବଂ 15 ମିନିଟ୍ ସମୟସୀମା ରହିବ। ସେପରି ନେକ୍ସଟ ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ମଧ୍ୟ 25ଟି କୋଶ୍ଚିନ୍ ଆସିବ, 25 ମାର୍କ ରହିବ ଏବଂ 15 ମିନିଟ୍ ସମୟସୀମା ରହିବ। ଏବଂ ଲାଷ୍ଟ ଦେଖନ୍ତୁ, ରିଜନିଂ ଆଣ୍ଡ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼୍ ମଧ୍ୟ 25ଟି କୋଶ୍ଚିନ୍ ଆସିବ, 25 ମାର୍କ ରହିବ ଏବଂ 15 ମିନିଟ୍ ସମୟସୀମା ରହିବ। ଏପରି ଟୋଟାଲ୍ ଉପରେ 100 କୋଶ୍ଚିନ୍ ଆସିବ, 100 ମାର୍କ ରହିବ ଏବଂ ୱାନ୍ ଆୱାର ଟାଇମ୍ ଡ୍ୟୁରେସନ୍ ମଧ୍ୟ ମିଳିବ। ଏବଂ ମନେ ରଖନ୍ତୁ, 0.25 ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। ଏବେ ଦେଖନ୍ତୁ କି ଏକ୍ଜାମ୍ର ସେଣ୍ଟର କେଉଁଠି ରହିବ ଆମ ଓଡ଼ିଶାର। ଯେମିତିକି ସେଣ୍ଟର ଗୁଡ଼ାକ ମେନସନ୍ ରହିଛି ଓଡ଼ିଶାର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଆଣ୍ଡ ସମ୍ବଲପୁର। ଏହା ହେଉଛି ଏକ୍ଜାମ୍ର ସେଣ୍ଟର ରହୁଛି। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC କିମ୍ବା EWS candidates ରହୁଛନ୍ତି, ତେବେ ଆପଣଙ୍କୁ 300 ଟଙ୍କା ଆପ୍ଲିକେସନ୍ ଫିଜ୍ ପଡ଼ିବ। କିନ୍ତୁ ସେକେଣ୍ଡରେ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ SC, ST କିମ୍ବା PWD କ୍ୟାଣ୍ଡିଡେଟ୍ସଠୁ ବିଲଙ୍ଗ କରୁଛନ୍ତି, ତେବେ ସେମାନଙ୍କ ପାଇଁ ନିଲ୍ ରହୁଛି, କୌଣସି ଆପ୍ଲିକେସନ୍ ଫିଜ୍ ପଡ଼ିବ ନାହିଁ। କିନ୍ତୁ ଜେନେରାଲ, OBC and EWS କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 300 ଟଙ୍କା ଆପ୍ଲିକେସନ୍ ଫିଜ୍ ପଡ଼ିବ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା SBI ତରଫରୁ ଆପ୍ରେଣ୍ଟିସସିପ୍ର ଡିଟେଲ୍ସ ନୋଟିଫିକେସନ୍। ଆଶା କରୁଛି ଡିଟେଲ୍ସ ଅପଡ଼େଟ୍ଟା ପାଇପାରିଥିବେ। ଏଇ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବାକୁ ହେଲେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, PDF ନୋଟିଫିକେସନ୍ଟାକୁ ଡାଉନଲୋଡ଼ କରନ୍ତୁ, ନିଜେ ମଧ୍ୟ ଡିଟେଲ୍ସ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ। କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ କମେଣ୍ଟ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।